ସମ୍ବଲପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆଜି ସାପ୍ତାହିକ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛି ଜିଲ୍ଲା ଓକିଲ ସଂଘ। କୋର୍ଟ କାର୍ଯ୍ୟ ବର୍ଜନ ସହ ପ୍ରତି ବୁଧବାର ଭଳି ଆଜି ମଧ୍ୟ କଚେରୀ ଛକରେ ଧାରଣା ଦେଉଛନ୍ତି ଓକିଲମାନେ। ତେବେ ବିଚାରପତିମାନେ କୋର୍ଟକୁ ଗଲାବେଳେ କୌଣସି ବିରୋଧ କରାଯିବ ନାହିଁ ବୋଲି ନିଷ୍ପତ୍ତି ନେଇଛି ଜିଲ୍ଲା ଓକିଲ ସଂଘ। ସୁରକ୍ଷାକୁ ନଜରରେ ରଖି ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଗତ ବୁଧବାର ଓକିଲଙ୍କ ଆନ୍ଦୋଳନ ସମୟରେ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ଓ ଆନ୍ଦୋଳନରତ ଓକିଲଙ୍କ ମଧ୍ୟରେ ଧସ୍ତାଧସ୍ତି ହେବା ସହ ଓକିଲଙ୍କ ଟେଣ୍ଟ ଉପାଡ଼ି ଫିଙ୍ଗି ଦେଇଥିଲେ ପୋଲିସ। ଏପରିକି ବିଚାରପତିମାନଙ୍କୁ କୋର୍ଟ ପରିସରକୁ ଯିବାକୁ ଦେଇନଥିଲେ ଆନ୍ଦୋଳନରତ ଓକିଲମାନେ। ସଞ୍ଜୟ ଜେନା ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି। ସଞ୍ଜୟ, ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆଜି ସାପ୍ତାହିକ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛି ଜିଲ୍ଲା ଓକିଲ ସଂଘ ଏବଂ ଗତଥରର ମୁହାଁମୁହିଁ ପରିସ୍ଥିତି ନିଶ୍ଚିତ ଭାବରେ ଗୋଟିଏ ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି କରିଥିଲା ଏବଂ ଆଜି ଆନ୍ଦୋଳନ ଚାଲିଛି। କଣ ସ୍ଥିତି ଦେଖୁଛନ୍ତି ଆପଣ ସେଠାରେ?
ଦେଖନ୍ତୁ, ସେଥିପାଇଁ ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେ ଦୃଶ୍ୟ ମୁଁ ଟିକେ ଦେଖେଇବି, ତାପରେ ପ୍ରସଙ୍ଗକୁ ଯିବି। ଇଏ ହେଉଛି କଚେରୀ ଛକ। ଆପଣ ଦେଖନ୍ତୁ, କଚେରୀ ଛକରେ ପୁରା ଇଏ ଏକ ପ୍ରକାର ପୋଲିସ ଛାଉଣି ହେଇଯାଇଛି। ଷ୍ଟେଟ୍ ପୋଲିସ ଅଛନ୍ତି, ତା ସହିତ ସିଭିଲରେ ମଧ୍ୟ ପୋଲିସ ରହିଛନ୍ତି। ଅନ୍ୟପଟେ ଇତିମଧ୍ୟରେ ଜିଲ୍ଲା ଜଜ୍ ପ୍ରବେଶ କରିସାରିଛନ୍ତି କଡ଼ା ପୋଲିସ ସୁରକ୍ଷା ବ୍ୟବସ୍ଥା ଭିତରେ। ଇଏ ହେଉଛି କଚେରୀ ଛକ। ଆପଣ ଦେଖନ୍ତୁ, ଏଠି ମଧ୍ୟ ଆଇନଜୀବୀମାନେ କଳା ବ୍ୟାଚ୍ ପିନ୍ଧିକି ପ୍ରତିରୋଧ କରୁଛନ୍ତି ଏବଂ ଇତିମଧ୍ୟରେ ପୋଲିସ ମଧ୍ୟ ଦୁଇ ପଟେ ଜଗିଛି ଏବଂ ଏହି ଆନ୍ଦୋଳନ ସହିତ ବିଭିନ୍ନ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ମଧ୍ୟ ସେମାନେ ମଧ୍ୟ ସାମିଲ ହେଉଛନ୍ତି, ସପୋର୍ଟ କରୁଛନ୍ତି। ଆପଣ ଦେଖନ୍ତୁ କେତେ ବ୍ୟବସ୍ଥା, କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୁଁ ଯେମିତି କହୁଥିଲି, ସାମାଜିକ ଅନୁଷ୍ଠାନ ସେମାନେ ଯେଉଁମାନେ କି ପାର୍ଟିସିପେଟ କରୁଛନ୍ତି, ସମର୍ଥନ ଦଉଛନ୍ତି। ଇଏ ହେଉଛି କଚେରୀ ଛକ। ଡାହାଣ ପଟରେ ରହିଛି ଏସ୍ପିଙ୍କ ଅଫିସ ଏବଂ ଆଗରେ ଅଛି କଚେରୀ। ଏବଂ ଇତିମଧ୍ୟରେ ଜିଲ୍ଲା ଜଜ୍ ଫେରି ଆସୁ, ଜିଲ୍ଲା ଜଜ୍ କୋର୍ଟ ମଧ୍ୟ ପ୍ରବେଶ କରୁଛନ୍ତି ଏବଂ ରୋଟାରୀ କ୍ଲବ ତରଫରୁ ମଧ୍ୟ ତାଙ୍କ ସମର୍ଥନରେ ସେମାନେ ମଧ୍ୟ ଆସୁଛନ୍ତି। ସେମାନେ ଆନ୍ଦୋଳନ ସ୍ଥଳକୁ, ସେମାନେ ମଧ୍ୟ ଆନ୍ଦୋଳନରେ ସାମିଲ ହେବେ ଏବଂ ସେହିପରି ବିଭିନ୍ନ ଅନୁଷ୍ଠାନ ସେମାନେ ମଧ୍ୟ ସାମିଲ ହେଇଛନ୍ତି ଏବଂ ସେମାନେ ଯାଉଛନ୍ତି, ଘଟଣାସ୍ଥଳକୁ ଯାଉଛନ୍ତି ଯେଉଁ ଜାଗାରେ ଧାରଣା ଦିଆଯାଇଛି କୋର୍ଟ ପରିସରରେ। ଏଠି ଆପଣ ଦେଖୁଛନ୍ତି, ଇଏ ହେଉଛି ଏସ୍ପିଙ୍କ ଅଫିସର ସାମ୍ନା ଗେଟ୍। ଏଠି ମଧ୍ୟ ବ୍ୟାପକ ପୋଲିସ ମୁତୟନ କରାଯାଇଛି, ବ୍ୟାରିକେଡିଂ କରାଯାଇଛି ଏବଂ ଗେଟ୍କୁ ମଧ୍ୟ ବନ୍ଦ କରାଯାଇଛି। ଆଉ ଇଏ ହେଉଛି ଜିଲ୍ଲା ଜଜ୍ଙ୍କ ଅଫିସ। କିଛି ସମୟ ପୂର୍ବରୁ ଜିଲ୍ଲା ଜଜ୍ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଭିତରକୁ ପ୍ରବେଶ କରୁଛନ୍ତି, କୋର୍ଟ ପରିସରକୁ ପ୍ରବେଶ କରୁଛନ୍ତି, କିନ୍ତୁ ଆଇନଜୀବୀମାନେ ବାଧା ଦେଇନାହାନ୍ତି। ଆଉ ପାଖରେ ଏଠି ମଞ୍ଚ କରାଯାଇଛି ଏବଂ ଏଠାରେ ଆଇନଜୀବୀମାନେ ଧାରଣା ଆରମ୍ଭ କରୁଛନ୍ତି। ଆପଣ ଦେଖୁଛନ୍ତି ପୁରା କେତେ କଡ଼ା ସୁରକ୍ଷା ପୋଲିସ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଗରୁ କେବେ ଏମିତି ଦେଖାଯାଇ ନଥିଲା, ଅଭୂତପୂର୍ବ ପୋଲିସ ବ୍ୟବସ୍ଥା ଆଗରୁ କେବେ ଦେଖାଯାଇ ନଥିଲା। ଏପଟେ ଧାରଣା ଆରମ୍ଭ ହୋଇଗଲାଣି। ପ୍ରତିକ୍ରିୟା ନେବା, ଜିଲ୍ଲା ଓକିଲ ସଂଘର ସଭାପତି ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଗତକାଲିର ଘଟଣା, ଗତ ବୁଧବାର ଯୋଉ ଘଟଣା ଘଟିଥିଲା ଆପଣ ଦେଖୁଛନ୍ତି, ପୋଲିସ ଓକିଲମାନେ ମୁହାଁମୁହିଁ ହେଇଥିଲେ ଏବଂ ସେ ଭିତରେ ସେମାନଙ୍କ ଟେଣ୍ଟ ମଧ୍ୟ ଭାଙ୍ଗି ଯାଇଥିଲା ପୋଲିସର। ପ୍ରତିକ୍ରିୟା ନେବା, ଜିଲ୍ଲା ଓକିଲ ସଂଘର ସଭାପତି ରହିଛନ୍ତି ସୁରେଶ୍ୱର ମିଶ୍ର, ଯେ ପ୍ରକୃତରେ ଆନ୍ଦୋଳନ ରୂପରେଖ ଆଗକୁ କଣ ରହିବ ସିଧାସଳଖ ପ୍ରତିକ୍ରିୟା ନେବା। ଜିଲ୍ଲା ଓକିଲ ସଂଘ ସଭାପତି ସୁରେଶ୍ୱର ମିଶ୍ର, ପ୍ରତିକ୍ରିୟା ନେବା। ଆଜି ଗତ ବୁଧବାର ଆନ୍ଦୋଳନ ପରେ ଆଜି ଆନ୍ଦୋଳନ ଆରମ୍ଭ ହେଲା, ରୂପରେଖରେ କିଛି ପରିବର୍ତ୍ତନ ଘଟିବ ରୂପରେଖରେ?
ଆପଣ ଦେଖନ୍ତୁ, ଜିଲ୍ଲା ଓକିଲ ସଂଘ
ପରବର୍ତ୍ତୀ ସମୟରେ ଫେରିବୁ ଆପଣଙ୍କ ପାଖକୁ ଅଧିକ ସୂଚନା ପାଇଁ। ବର୍ତ୍ତମାନ ପାଇଁ ଧନ୍ୟବାଦ।